ଜବାବ ଦେଇ ପାରବେ କାଁ କୌଣସି କୁଜି ନେତା ମାନେ, ଯେନ୍ ମାନେ କି ଇଲେକ୍ସନ ପ୍ରଚାରରେ ଇତାର ପଜାଡ଼େ ସେତାର ପଜାଡ଼େ ଯାଉଥିଲ? ଜବାବ ଦେଇ ପାରବ କାଁ କମେଣ୍ଟରେ? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଭଦ୍ରା ମାଙ୍କର ନାଁ ଥି ହଉଛେ ସୁଭଦ୍ରା ଯୋଜନା। ହେଲେ ସୁଭଦ୍ରା ଯୋଜନା ନାଁରେ ହଉଛେ ପ୍ରତାରଣା। ଦେଖୁନ୍, ଟଙ୍କାଟେ ଲେଖା ଛାଡ଼ିଲେ ନ। ଯାର ଆକାଉଣ୍ଟରେ ଟଙ୍କାଟେ ଲେଖା ଆଇଲା ସେ ସୁଭଦ୍ରା ଯୋଜନା ପଇସା ପାଇବା, ଯାର ଆକାଉଣ୍ଟରେ ନାଇଁ ଆସି ସେ ନାଇଁ ପାଏ। ଜାନି ନିଅ, 17 ତାରିଖ ଦିନ କିଏ କିଏ ପାଇବେ। ଯାର ଥରେ ଟଙ୍କାଟେ ଆସିଛେ ସେ ପାଇବା, ଯାର ଥରେ ଟଙ୍କାଟେ ନିଏ ଆସି ଭାବି ନିଅ ରିଜେକ୍ଟ ବି ହେଇଯାଇଥିବା, କିଏ ଜାନିଛେ? ହଁ, ସରକାର ପାଖେ ଯଦି ହେତ୍କି ପଇସା ନେଇନ, ହେଡ଼େ ବଡ଼ ବଡ଼ ଯୋଜନା କରୁଛେ କାଇଁ ଲାଗି? ମୁଇଁ କାଣା ଭୁଲ କହୁଛେ ଆଜ୍ଞା? ଲାଷ୍ଟ ତକ ଦେଖିଲେ ସେନେ ଜାନବେ। ଆପଣ ମାନେ ଦେଖି ନଉନ୍। ଯୋଜନା, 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 କେଥିନି କେତେ ଯୋଜନା, ହେଲେ ପ୍ରତାରଣା ହଉଛେ ଗରିବ ଦୁଃଖୀ କେ, ଶୋଷଣ ହଉଛେ ଗରିବ ଦୁଃଖୀ କେ। ହେ ସରକାର, ତମେ ଏତେ ନିର୍ଦ୍ଦୟୀ କେନ୍ତା ହେଇପାରୁଛ? ତମେ ଯେନ୍ସି ଦଲର ବି ହୁଅ, ତମେ ଏଇ ଗରିବ ଦୁଃଖୀ କେ କାହିଁ ଲାଗି ଲୁଟୁଛ? ଜବାବ ମାଗୁଛେ ଡିଡି କୋଶଲ ୟୁଟ୍ୟୁବ ଚ୍ୟାନେଲ। ଜବାବ ଦେଇ ପାରବ କେ? ଜବାବ ଦେଇ ନାଇଁ ପାର, ତମର ପାଖେ ଉତ୍ତର ନାଇଁ ନ। ହଇ ହୋ, ଗୁଟେ ଏମଏଲଏ ଯଦି 5 ମିନିଟ ଲାଗି ବି ଏମଏଲଏ ହେଇଯାଉଛେ, ତାକେ ସାରା ଜୀବନ ଲାଗି ପେନସନ ମିଲୁଛେ। ହେଲେ ଏଇ ଗରିବ ଦୁଃଖୀ କେ କାଣା ମିଲୁଛେ? ନିଜର ପାରିଶ୍ରମିକ ନାଇଁ ମିଲବା ଆର୍ ଆଉଛ ଯୋଜନା କରିଦଉଛ। ହଇ ହୋ, ନୌକରି ଦେଇ ନାଇଁ ପାର, ଚାକିରି ଦେଇ ନାଇଁ ପାର, ଇଟା ଫେର କାଣା ଦଉଛ? ଦଉଛ ତ ସବକୁ ଦେମୁ ବୋଲି କହୁଛ, ହେଲେ ଲୋକକୁ ଛାଡ଼ି ଦଉଛ, ଅଧା ଲୋକକୁ ଦଉଛ ଆର୍ ଅଧା ଲୋକକୁ ନାଇଁ ଦଉଛ। ଏଛିନିକା ଓଡ଼ିଶା ଥି ବିଜେପି ସରକାର ଶାସନ କରୁଛେ ଆର୍ ବିଜେପି ସରକାର ବିରୋଧ ଥି ହିଁ କହେମି। କାହିଁ ଲାଗି? ମୋର୍ ପାଖେ ପ୍ରମାଣ ଅଛେ ଆଜ୍ଞା, ମୁଇଁ ଚୁପ୍ ହେଇକିରି ରହି ନାଇଁ ପାରେ। ବିଜେପି ସରକାର କାଣା ଠକୁଛେ ବୋଲି ଆପଣ ମାନେ ପଚରାବେ ଆଜ୍ଞା। ଇଲେକ୍ସନ ଟାଇମ୍ ଥି ଘର ଘର କାନ୍ଥ କାନ୍ଥରେ ଲେଖି ଦେଇଥିଲା ପ୍ରତ୍ୟେକ ମହିଳାଙ୍କୁ 50,000 ଲେଖା ମିଲବା, କିନ୍ତୁ ଆହୁର ବି ଲେଖିଥିଲା 300 ୟୁନିଟ୍ ବିଜୁଳି ସମସ୍ତଙ୍କୁ ଫ୍ରି ମିଲବା। ହେଲେ ବିଜଲି ତ ଆର୍ ନାଇଁ ମିଲେ। ଇ 50,000 ଦେଖା ଲେଖା ଯେନ୍ ମିଲବା, ସେଥିରେ ନାଇଁ ଲେଖା ହେଇ ସେତ୍କି ବୋଲେ ଯେ 21 ବରଷ ନୁ 60 ବରଷ ତକ ମହିଳା ମାନଙ୍କୁ ମିଲବା ବୋଲି। ତ ଇହାଦେ କାହିଁ ଲାଗି ସେମାନେ ଏନ୍ତା କଲେ? କାହିଁ ଲାଗି ଇହାଦେ ଅଧା ଲୋକ ଦେବେ, ଅଧା ଲୋକ ନାଇଁ ଦିଅନ୍? ଦର୍ଶକ ବନ୍ଧୁ, ଇମାନେ ଆମକୁ କାହିଁ ଲାଗି ଠକୁଛନ୍? ଆମର ଗରିବ ଦୁଃଖୀ ଲୋକମାନଙ୍କର ସାଙ୍ଗେ ପ୍ରତାରଣା କାହିଁ ଲାଗି କରୁଛନ୍? ଜବାବ ଦେଇ ପାରବେ କାଏଁ ଆପଣ ମାନେ? ଯଦି ବିଜେପିର କୁଜି ନେତା ମାନେ ଆଜ୍ଞା, ଆପଣ ମାନେ ଜବାବ ଦେଇ ପାରବେ କାଏଁ ଆଜ୍ଞା? ଆମେ ମାନେ ବିଜେପି କେ ଭୋଟ ଦେଇ କରି ଜିତେଇଛୁ ଆଜ୍ଞା। ବିଶ୍ୱାସ କରୁନ୍ ନାଇଁ କରୁନ୍, ଯାହା ହଉ, ସରକାର ଜିତିଛେ ମାନେ ସମକର ଲାଗି ସମାନ ହେବାର କଥା। କିନ୍ତୁ ଏଇ ସରକାର ପ୍ରତାରଣା କାହିଁ ଲାଗି କରୁଛେ ଆଜ୍ଞା? ଗରିବ ଦୁଃଖୀ ଲୋକମାନଙ୍କୁ ଲୁଟବାର ଲାଗି ଏତେ ବଡ଼ ବଡ଼ ଷଡ଼ଯନ୍ତ୍ର କାହିଁ ଲାଗି କରୁଛେ ଆଜ୍ଞା? ସୁଭଦ୍ରା ଯୋଜନାର ନାଁ ଥି ଆମକୁ କାହିଁ ଲାଗି ମିଛ ମିଛ ପ୍ରତିଶ୍ରୁତି ଦେଇକରି ଆମର ସାଙ୍ଗେ ଖେଲୁଛେ ଆଜ୍ଞା? ଆମର କଥା ତ କାହିଁ ନାଇଁ ରହିବାର ଆଜ୍ଞା? ଗରିବ ଦୁଃଖୀ ଲୋକମାନଙ୍କର କଥା କାହିଁ ନାଇଁ ରହିବାର? ତ ନେତା ମନ୍ତ୍ରୀ କଥା କାହିଁ ଲାଗି ସବୁ ଜାଗା ଥି ରହୁଛି ଆଜ୍ଞା? ଆମର ଆଗାଡ଼େ ମାନେ ପାୱାର କାହିଁ ଲାଗି ଦେଖଉଛନ୍ ଆଜ୍ଞା? ଆମକୁ ଲୁଟବାର ଷଡ଼ଯନ୍ତ୍ର କାହିଁ ଲାଗି କରୁଛନ୍ ଆଜ୍ଞା? ଆର୍ ଇ ଷଡ଼ଯନ୍ତ୍ର ଥି ମାନେ ସଫଳ ବି ହେଇଯାଉଛନ୍। ସରକାର କହୁଛନ୍ 2045 ତକ୍ ଓଡ଼ିଶାର ବିକାଶ କରବେ। ସେତେବେଲେ ଆମର ବୟସ କେତେ ହେଇଥିବା ଆଜ୍ଞା? 2045 ବେଲେ ମତେ ପାଖାପାଖି 46-47 ବରଷ ହେଇଯାଇଥିବା। ବେଲେ ସେତ୍କି ବେଲେ ବିକାଶ ହେଲେ କି ନାଇଁ ହେଲେ ମୁଇଁ ଆର୍ କାଁ କରମି? ଇହାଦେ ତ ବେରୋଜଗାର ହେଇକିରି ଅଛେ, ମତେ ତ ରୋଜଗାର ନାଇଁ ଦେବାର ସରକାର, ମତେ ତ କାମ ବୁତା ଦେଇ ନାଇଁ ପାରବାର ସରକାର, ମୁଇଁ ତ ଦାଦନ ଖଟି ଯାଉଛେ ଅଲଗା ରାଜ୍ୟକେ। ତାହେଲେ ସରକାର କେ ଅନୁରୋଧ କରମି, ଯଦି ଆପଣ ମାନେ ଦାଦନ କେ ଯଦି କାମ ବୁତା ଦେଇ ନାଇଁ ପାରନ୍, ଦୟା କରିକିରି ଭିକାରୀ ଯୋଜନା କରିଦଉନ୍, ଆର୍ ଭିକ୍ କେନେ କେନେ ମାଗମୁ ଯେ ସେ ବ୍ୟବସ୍ଥା ବି କରିଦଉନ୍। ସେଥିରୁ 20% ଆପଣ ନେଇଯିବେ ଆର୍ 80% ଆମେ ରଖମୁ ଆଜ୍ଞା। ଆପଣ ଯଦି ଯୋଜନା କରୁଛନ୍, ସେଥିରେ ଯଦି ଲୋକ ଉପକୃତ ହେଇ ନାଇଁ ପାରନ୍, ତ ହେନ୍ତା ଯୋଜନା କରିକିରି ଲାଭ କାଣା? ଯୋଜନା କରୁଛନ୍, ସମକୁ ଯଦି ଦେଇ ନାଇଁ ପାରନ୍, ଡାଇରେକ୍ଟ 50,000 ଲେଖା ପଡ଼ିଯିବା ବୋଲି କରି ଇଲେକ୍ସନ ଟାଇମ୍ ଥି କେଡ଼େ ବଡ଼ ବଡ଼ କଥା କହିଦେଲେ ଆପଣମାନଙ୍କର କୁଜି ନେତା ମାନେ, ଏମଏଲଏ ମାନେ ଗାଁ ଗାଁ ଯାଇକରି ଲେଖେଇଦେଲେ ଏଡ଼େ ଏଡ଼େ ବୋର୍ଡ ମାନକେ। ସେଟା ଜୁମଲା କାହିଁ ଲାଗି ହେଲା ଆଜ୍ଞା? ଆପଣ ସରକାର ଥି ଅଛନ୍, ରାଜଗାଦି ଥି ଅଛନ୍, ଆପଣଙ୍କୁ ଅସମ୍ମାନ କରମାର ଆମର କୌଣସି ଅଧିକାର ନାଇଁନ, କିନ୍ତୁ ଆମକୁ ଲୁଟବାର ବି ଆପଣମାନଙ୍କର କୌଣସି ଅଧିକାର ନାଇଁନ। ସେଟା କାହିଁ ଲାଗି ଭୁଲି ଯାଉଛନ୍ ଆପଣ ଆଜ୍ଞା? ଆମକୁ କେନ୍ସି ବି ସରକାର, କେନ୍ସି ଦଲର ସରକାର କାହିଁ ଲାଗି ଲୁଟୁଛେ ଆଜ୍ଞା? ଗରିବ ଦୁଃଖୀ ଲୋକମାନଙ୍କୁ କାହିଁ ଲାଗି ଲୁଟୁଛେ, ଜବାବ ଦେଇ ପାରବେ କେ? ଆମର ୱେଷ୍ଟର୍ଣ୍ଣ ଓଡ଼ିଶା, ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଏତେ ଓଡ଼ିଶା ଭାଗ ଭାଗ କିଏ କରୁଛେ ଆଜ୍ଞା? ଇ ସରକାର କରୁଛେ। ଗୁଟେ ଏରିଆକେ ଉନ୍ନତି କରୁଛେ, ଗୁଟେ ଏରିଆକେ ଉନ୍ନତି ନାଇଁ କରବାର। ସେଟା ତ ଭାଗ ଭାଗ ହେଇଯାଉଛେ। ଭାଇ ଭିତରେ ଜଣେ ଜହ ସମ୍ପତ୍ତି ନେଇଗଲା, ଜଣେ କମ ସମ୍ପତ୍ତି ନେଇଗଲା, ନିଶ୍ଚିତ ଭାବରେ ମତଭେଦ ହେବା, ଦୁଇ ଜଣ ବିବାଦ ହେବେ, ଦୁଇ ଜଣ ଝଗଡ଼ା କରବେ। କାହିଁ ଲାଗି ନାଇଁ କରବେ ଆଜ୍ଞା? ତ ଆପଣ ମାନେ ସରକାର, ରାଜଗାଦି ଥି ବସିଥିବାର ସରକାର, ଆପଣ ମାନେ ଗରିବ ଦୁଃଖୀକେ ଏତେ ବଡ଼ ବଡ଼ ଆଶା କାହିଁ ଲାଗି ଦଉଛନ୍?
ଆର୍ ଆଶା ଥି ପାଏନ୍ ଭଲିଆ ଫଟକାଟେ ଫୁଟେଇ ଦଉଛନ୍, ନି ହେଲେ ପାଏନ୍ଟାକେ ବଲେଇ କରି ମେସିନ୍ ଥି ଆର ଖେତକେ ନେଇ ଯାଉଛନ୍। ଏତେ ବଡ଼ ଜୁମଲା କାମ କାଇଁ ଲାଗି କରୁଛନ୍ ଆଜ୍ଞା? ଆପଣମାନେ ଯଦି ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ ଦେଇ ନାଇଁ ପାରନ୍, ଖାଲି 21 ବରଷନୁ 60 ବରଷ ତକ ମହିଳାଙ୍କୁ ଦେବେ, ତ 60 ବରଷରୁ ଉପରକେ ମହିଳାମାନେ ସବୁ ମରିଗଲେ କାଁ ଆଜ୍ଞା? ହଁ, 21 ବରଷରୁ କମ୍ ଝିଅମାନେ 18 ବରଷରୁ ତ ଭୋଟ ଦଉଛନ୍, ସେମାନେ 18 ବରଷନୁ 21 ବରଷ ତକ ସବୁ ମନୁଷ ନୁହେଁ ଆନ୍ କାଁ ଆଜ୍ଞା? ସେଟା କୁକୁର ହେଇଗଲେ କାଁ ଆଜ୍ଞା? ମନୁଷକେ ମନୁଷ ବୋଲି ନାଇଁ ଭାବବାର କାହିଁ ଲାଗି? ଆପଣ ରାଜଗାଦି ଥି ଅଛନ୍, ଆପଣ ସରକାର ହେଇକରି ଅଛନ୍, ଆପଣ ରାଜ୍ୟକେ ଚଲଉଛନ୍, ତାହେଲେ ରାଜ୍ୟର ଲୋକମାନଙ୍କୁ ଏତେ ଭେଦଭାବ ଦୃଷ୍ଟି ଥି କାହିଁ ଲାଗି ଦେଖୁଛନ୍ ଆଜ୍ଞା? ଜବାବ ଦେଇ ପାରବେ କାଁ କୌଣସି କୁଜି ନେତା ମାନେ, ଯେନ୍ ମାନେ କି ଇଲେକ୍ସନ ପ୍ରଚାରରେ ଇତାର ପଜାଡ଼େ ସେତାର ପଜାଡ଼େ ଯାଉଥିଲ? ଜବାବ ଦେଇ ପାରବ କାଁ? କମେଣ୍ଟରେ ଜବାବ ଦିଅ। ରିପ୍ଲାଏ ଦେବାର ଲାଗି ମୁଇଁ ସବୁବେଲେ ରେଡ଼ି ହେଇକିରି ଅଛେଁ। ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ମୋର ଅଗଣିତ 1,30,000 ସବସ୍କ୍ରାଇବର ମାନଙ୍କର ଲାଗି ମୁଇଁ ସଦା ସର୍ବଦା ତତ୍ପର ରହିମି ଆୱାଜ ଉଠାବାର ଲାଗି। ଚାହେ ଜେଲ୍ ବି ହେଇଯାଉ, ହେଲେ ଡିଡି କୋଶଲ ୟୁଟ୍ୟୁବ ଚ୍ୟାନେଲ ଡରେଗା ନାହିଁ। ଜୁହାର, ଜୟ ମା ସମଲେଇ।